ଆସନ୍ତୁ କୋବି ପତ୍ର, ପୋଇ ପତ୍ର ଶାଗ ଭାଜିବା। ଶାଗକୁ ଭଲ ଭାବେ ଚୁନା ଚୁନା କରି କାଟିଦେବା। ଶାଗକୁ କାଟିଦେଇ ପାଛିଆରେ କାଟିଦେବା। ଶାଗ ଭଲ ଭାବେ ଧୋଇଦେବା। ଶାଗକୁ ଭଲ ଭାବେ ଧୋଇ ଦେଇକି କଡ଼େଇ ଚୁଲିରେ ବସେଇବା। ଶାଗ ପକାଇବା, ଲୁଣ ପକାଇବା, ଶାଗକୁ ସିଝିବା ପାଇଁ ଛାଡ଼ିଦେବା। କଡ଼େଇ ବସେଇବା ଚୁଲିରେ, ତେଲ ପକାଇବା। କଡ଼େଇରେ ଲଙ୍କା ପକାଇବା। ଲଙ୍କା ପକାଇ ଭାଜିଦେବା ଟିକେ। ପିଆଜ ପକାଇବା, ଭାଜିଦେବା ଟିକେ। ରସୁଣ ପକାଇବା, ଭାଜିଦେବା। ସିଝା ଶାଗକୁ ପକାଇଦେବା। ପକାଇ ଦେଇ ଭଲ ଭାବେ ଭାଜିଦେବା।